ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ପଞ୍ଚାୟତର ପିପଳିଡିହସ୍ଥିତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ମହାପାତ୍ରଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମସ୍ତ ଅତିଥିମାନେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ମଞ୍ଚ ଉପରେ ଆସୀନ ହୋଇଥିଲେ। ଧର୍ମଶାଳା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଆର୍ତ୍ତତ୍ରାଣ ସେଠୀଙ୍କ ସଭାପତିତ୍ୱ ଓ ମଞ୍ଚ ପରିଚାଳନାରେ ଉକ୍ତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ବିଜୟ କେତନ ସାମଲ ଯୋଗଦେଇ ପ୍ରାଥମିକ ଶିକ୍ଷକଙ୍କ ଭୂମିକା ବିଷୟରେ ବକ୍ତବ୍ୟ ରଖିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସଭାପତି, ଧର୍ମଶାଳା ପ୍ରାଥମିକ ଶିକ୍ଷକ ସଂଘ, ଧର୍ମଶାଳା।
ଆଜି ଅବସର
ଜଣେ ଶିକ୍ଷକ ତାର ଶିକ୍ଷକ ଜୀବନରେ କିଛି ପାଇନଥାଏ। ଯେତେ ପଇସା ରୋଜଗାର କଲେ ମଧ୍ୟ ତା ଜୀବନଟା ସାର୍ଥକ ହୁଏ ନା। ତେଣୁ ସର୍ବଶେଷରେ ଏହି ସମ୍ବର୍ଦ୍ଧନା ସଭାରେ ତାଙ୍କ ଜୀବନଟା ସାର୍ଥକ ହୁଏ ଏବଂ ଶିକ୍ଷକତାର ସାର୍ଥକତା ସେ ଆଜି ଅନୁଭବ କରନ୍ତି। ନିଶ୍ଚିନ୍ତ ଶୂନ୍ୟସ୍ଥାନ ତ ଅନୁଭବ କରୁଛନ୍ତି। ଆଉ ଜଣେ ଶିକ୍ଷକ, ଆମର ପୁରୁଣା ଶିକ୍ଷକ ଚାଲିଗଲେ, ରେଗୁଲାର ଟିଚର, ଏବେ ତ ଆଉ ରେଗୁଲାର ଟିଚର ନାହାନ୍ତି। ତେଣୁ ଆମେ ଖୁବ୍ ଶୀଘ୍ର ଆମ ବିଓ ମହାଶୟଙ୍କୁ କହି ଆମେ ଏଠି ଶିକ୍ଷକ ଦେବୁ। ନଦେଲେ ଏଠି ଶିକ୍ଷକ ଚାଲିପାରିବନି। ଜଣେ ଶିକ୍ଷକରେ ସ୍କୁଲ ଚାଲିପାରିବ। ତେଣୁ ଆମେ ଚେଷ୍ଟା କରିବୁ, ଏଠି ଜଣେ ଶିକ୍ଷକ ନିଶ୍ଚିତ ଭାବରେ ଭାବୁଛି ସୋମବାର ସୁଦ୍ଧା ଆସି ପହଞ୍ଚିଯିବେ।
ମୁଖ୍ୟ ବକ୍ତା ଭାବରେ ପ୍ରାକ୍ତନ ଅଧ୍ୟାପକ ମନୋରଞ୍ଜନ ମହାନ୍ତି ପଢ଼ିଲେ ଜାଣିବ, ଜାଣିଲେ ଜିଣିବ, ବଡ଼ ମଣିଷ ନ ହୋଇ ଭଲ ମଣିଷ ହେବା ପାଇଁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଓ ଶିକ୍ଷକମାନଙ୍କର ଜ୍ଞାନ ଓ ଚରିତ୍ର ଉପରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ବ୍ରଜ କିଶୋର ପଣ୍ଡା, ପ୍ରାକ୍ତନ ସରପଞ୍ଚ ଉତ୍ତମ କୁମାର ଦାସ, ନାଏବ ସରପଞ୍ଚ ପଦ୍ମାବତୀ ମହାପାତ୍ର, ପ୍ରାକ୍ତନ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଯୁଗଳ କିଶୋର ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଜଗନ୍ନାଥ ସାମନ୍ତରାୟ, ପୂର୍ବତନ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବୀରକିଶୋର ସେନାପତି ପ୍ରମୁଖ ଯୋଗଦେଇ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ।
ରାୟ, ସିଦ୍ଧିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ। ଆମେ 1978 ମସିହାରୁ ସାଙ୍ଗ ହୋଇ ପଢ଼ୁଥିଲୁ। 81 ବ୍ୟାଚ୍ର ପିଲା ଆମେ। 1981 ମସିହାରେ ଏକାଦଶ ପରୀକ୍ଷା ଦେଇଥିଲୁ। ସାଙ୍ଗ ହୋଇ ଆମେ ସମସ୍ତେ ପଢ଼ୁଥିଲୁ। ଆଜି ସବୁ ସାଙ୍ଗମାନେ ବି ଉପସ୍ଥିତ ଅଛନ୍ତି। ଆମ 81 ବ୍ୟାଚ୍ର ଗୋଟେ ବନ୍ଧୁ ମିଳନ ହୁଏ, ଗେଟ୍ ଟୁଗେଦର୍ ହୁଏ, ସମସ୍ତେ ବୁଲିବାକୁ ଯାଉ ବିଭିନ୍ନ ସ୍ଥାନ, ମଜା କରୁ, ସମସ୍ତେ ସମସ୍ତଙ୍କ କାମ ନିମନ୍ତେ ଉପସ୍ଥିତ ହଉ, ସୁଖ ଦୁଃଖରେ ଭାଗି ହଉ।
ବ୍ୟକ୍ତିଗତ ଭାବରେ ଆପଣ ସାର୍ଙ୍କୁ ଆପଣ କେମିତି?
1978 ମସିହାରୁ ମୁଁ ସାର୍ଙ୍କ ସହିତ ମୋର ପରିଚିତ। ହାଇସ୍କୁଲରେ ପାଠ ପଢ଼ୁଥିଲୁ, ତାପରେ ଗୋଟିଏ ବ୍ଲକରେ ଆମେ ଶିକ୍ଷକତା କରୁ। ଯେତେବେଳେ ଯାହା ଦରକାର ସାହାଯ୍ୟ ସହାନୁଭୂତି, ମୁଁ ଲେଡ଼ିଜ୍, ତେଣୁ ଯାହା ଦରକାର ଯେତେବେଳେ ସାହାଯ୍ୟ ସହାନୁଭୂତି ସେ କରନ୍ତି।
ଶ୍ରୀ ଦଶରଥ ମହାପାତ୍ର, ପ୍ରଧାନ ଶିକ୍ଷକ, ନେଉଳପୁର ପଞ୍ଚାୟତ ଟୁକୁରା ବିଦ୍ୟାଳୟ।
ସେ କିଭଳି ଶିକ୍ଷକ ଥିଲେ? ପିଲାମାନଙ୍କୁ କିଭଳି ଭଲ ପାଉଥିଲେ?
ପିଲାଟି ବେଳୁ ଆମେ ତିନି ଜଣ, ଅନାମ ସାର୍, ନିତ୍ୟାନନ୍ଦ ସାର୍, ମୁଁ, ତିନି ଜଣ ଏଠି ପ୍ରଥମ ଶ୍ରେଣୀରୁ ପାଠ ପଢ଼ି ପଢ଼ି ଆମେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯାଇଛୁ। ଏଠି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଥିଲା, ତାପରେ ଚତୁର୍ଥଠୁ କଣ୍ଟିଆରେ ପଢ଼ିଛୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ। ସାଙ୍ଗ ହେଇକି ଯାଉ। ଏଠି ରାସ୍ତାଘାଟ ନଥିଲା। ଯେଉଁ ଗାମୁଛା ପିନ୍ଧିକିରି ଆମର ମହେନ୍ଦ୍ର ସାର୍ ଥିଲେ ମାର୍ଗଦର୍ଶକ, ସିଏ ଆଗରେ ଚାଲିବେ, ଆମେ ପଛରେ ଚାଲିବୁ। ଯାଇକି ପହଞ୍ଚିକିରି ନଈ ଡଙ୍ଗା ପାରି ହେଇ ଗୋବରା ପୋଲ ବାଟେ ବୁଲି ଯେଉଁ କଷ୍ଟରେ 9ଟା ବେଳେ ପଖାଳ ଭାତ ଖାଇ ପୁଣି 5ଟା ବେଳେ ଆସି ଘରେ ଥଣ୍ଡା ଭାତ ଖାଇ ଆମେ ଯେଉଁ କଷ୍ଟ କରିଛୁ। ମଧ୍ୟାହ୍ନ ଭୋଜନ ଥିଲା ନା ଖାଇବାକୁ କିଛି ଥିଲା, ତ ଉପାସ ଭୋକେ ପାଠ ପଢ଼ିଛୁ। କିନ୍ତୁ ସେତେବେଳେ ଆମ ବାପା ମାଆଙ୍କର ସମସ୍ତଙ୍କର ସାହସ ଥିଲା ଯେ ତୁମେ ପରିଶ୍ରମ କର, ନିଶ୍ଚୟ ଦିନେ ସଫଳ ହେବ। ନିତ୍ୟାନନ୍ଦ ସାର୍ଙ୍କ ବାପା ଜଣେ ଶିକ୍ଷକ ଥିଲେ। ସିଏ ଆମେ ତାଙ୍କୁ ଭାରି ଡରୁ। ଯେତେବେଳେ ଆମେ ସାଙ୍ଗ ହୋଇ ପଢ଼ୁ, ତାଙ୍କ ଘରକୁ ମୁଁ ଯାଏ ସାର୍ଙ୍କ କିଛି ପାଠ କଥା ବୁଝିବାକୁ, ଆଗେ ଗଳିକିରି ଅନେଇକି ସେ କହିବେ, "ହଁ ହଁ, ନିତ୍ୟା ଅଛି, ତୁ ଆ।" ମାନେ ଏତେ ଆମର ଭୟ ଥିଲା ଏବଂ ସେ ସ୍ୱର୍ଗାରୋହଣ କଲେଣି। ବର୍ତ୍ତମାନ ଆମେ ତିନି ଜଣ ସାଙ୍ଗ ହେଇକି ପାଠ ପଢ଼ୁଛୁ, ତିନି ଜଣ ମଧ୍ୟ ସାଙ୍ଗ ହେଇକି ଚାକିରି କରୁଛୁ। ତିନି ଜଣ ମଧ୍ୟ ପ୍ରଧାନ ଶିକ୍ଷକ ରୂପେ ଅବସର ନେବୁ। ଜଣେ ଗଲେ ଆଉ ଜଣେ 5 ମାସ ପରେ ଯିବେ, ମୋର ଆଉ 7 ମାସ ପରେ ମୁଁ ଯିବି।
ଉକ୍ତ ସଭାରେ ପ୍ରଧାନ ଶିକ୍ଷକଙ୍କୁ ଭଲ ପାଉଥିବା ବହୁ ପୂର୍ବତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଉପସ୍ଥିତ ରହି ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ବିଭିନ୍ନ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପରିଚୟ ଆଗେ ଦିଅନ୍ତୁ।
ମୁଁ ହେଉଛି ନିତ୍ୟାନନ୍ଦ ମହାପାତ୍ର, ଗ୍ରାମ ପିପଳିଡିହ। ମୁଁ ଏଇ ପିପଳିଡିହ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 17 ବର୍ଷ ହେଲା କାର୍ଯ୍ୟ କରିଅଛି। ଗତ 31 12/2024ରେ ମୋର ଅବସର ହୋଇଛି। ଆଜି ଏଇ ଯେଉଁ ଅବସର ଉତ୍ସବରେ ପିଲାମାନଙ୍କର, ଗ୍ରାମବାସୀମାନଙ୍କର ଏବଂ ମୋର ସମସ୍ତ ସାଥୀମାନଙ୍କର ଯେଉଁ ରହିଛି ଭଲ ପାଇବା, ଯେଉଁ ସହାନୁଭୂତି, ତାହା ଆଜି ମୋତେ ଗର୍ବିତ କରିଛି ଏବଂ ମୋର ଯେଉଁ ସମୟାନୁବର୍ତ୍ତିତା ଏବଂ ମୁଁ ଯେଉଁ କାର୍ଯ୍ୟ କରିଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୋର ପିଲାମାନଙ୍କୁ ଆଉ ଭବିଷ୍ୟତରେ ଭଲ ମଣିଷ ହୋଇପାରିବେ, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ଆପଣଙ୍କ
ସେମାନଙ୍କର ମୋ ପ୍ରତି ଭଲ ପାଇବା ଏବଂ ମୋର ତାଙ୍କ ପ୍ରତି ସେଇଭଳି ଭଲ ପାଇବା ପାଇଁ ଆଜି ଏସବୁ ହେଇପାରିଛି।
ସମସ୍ତେ ତାଙ୍କ ପ୍ରିୟ ଶିକ୍ଷକ ନିତ୍ୟାନନ୍ଦ ମହାପାତ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାବେଳେ ସମସ୍ତଙ୍କ ଆଖିରୁ ଅଶ୍ରୁ ଝରି ପଡ଼ୁଥିଲା। ପରିଶେଷରେ ଶିକ୍ଷୟିତ୍ରୀ ସୋନାଲି ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।